ହାଇ, ଆମ ରୋଷେଇକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ହୋଟେଲ ଷ୍ଟାଇଲରେ ଭେଣ୍ଡି ରାଇତା। କିପରି କରିବା ଜାଣନ୍ତୁ। ଏଇ ଭେଣ୍ଡି ରାଇତା କରିବା ପାଇଁ ହେଲେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ତାହା ଜାଣିବା। ଆବଶ୍ୟକ ସାମଗ୍ରୀ ଭିତରେ ଯାଉଛି ଗୋଟା ଭେଣ୍ଡି 15ରୁ 20ଟି, ଟମାଟୋ 4ରୁ 5ଟି, କଞ୍ଚା ଲଙ୍କା 2ଟି ମଝିରୁ କାଟି ନେବେ, 8ରୁ 10ଟି ରସୁଣ ପାଖୁଡ଼ା, ଏହାକୁ କାଟି ନେବେ ଛୋଟ ଛୋଟ କରି, କଞ୍ଚା ଜିରା, ବେସର ବଟା 5ରୁ 6 ଚାମଚ। ଆସ ଜାଣିବା କିପରି ତିଆରି କରିବା ଭେଣ୍ଡି ରାଇତା। ପ୍ରଥମେ ଭେଣ୍ଡିକୁ ଧୋଇ ଆଣିବା, ତାପରେ ଛୋଟ ଛୋଟ କରି କାଟି ନେବା। ଟମାଟୋ ମଧ୍ୟ ଛୋଟ ଛୋଟ କରି କାଟି ନେବେ। ଏହାପରେ କଡ଼େଇରେ ଅଳ୍ପ ତେଲ ଦେଇ ଭେଣ୍ଡିକୁ ହାଲକା ଭାଜି ନେବେ। ଭେଣ୍ଡି ଭାଜିଗଲା ପରେ କଡ଼େଇରୁ ବାହାର କରି ଆଣିବେ। ହଁ, ମନେ ରଖିବେ, ଭେଣ୍ଡି ଯେତେବେଳେ ଭାଜିବେ କଡ଼େଇରେ ବା କଡ଼େଇକୁ ଭଲ ଭାବରେ ଗରମ କରିବା ଆବଶ୍ୟକ। ଏବଂ ଭେଣ୍ଡି ଭାଜିଲା ବେଳେ ଲୁଣ ଦେବେ, କିନ୍ତୁ ହଳଦୀ ଦେବେ ନାହିଁ। କାହିଁକି ନା ଯଦି କଡ଼େଇରେ ହଳଦୀ ପକାଇବେ ଭେଣ୍ଡି ସହିତ, ତାହେଲେ କ'ଣ ହେବ? କଡ଼େଇରେ ଲାଗିଯିବ ବା ପୋଡ଼ି ପୋଡ଼ିଯିବ। ସେଥିପାଇଁ ହଳଦୀ ପକାଇବେ ନାହିଁ। ଭେଣ୍ଡି ହେଇଗଲା ପରେ କଡ଼େଇରୁ ବାହାର କରି ଆଣିବେ। କଡ଼େଇରେ ପୁଣି କ'ଣ କରିବେ? ତେଲ ପକାଇବେ, ତାପରେ ଜିରା ପକାଇବେ। ଜିରା ପକାଇବା ପରେ କଟା ଲଙ୍କା, କଟା ରସୁଣ ଓ ବେସର ପକାଇବେ। ବେସର ପକାଇଲା ବେଳେ ସେଥିରେ ଅଳ୍ପ ଲୁଣ ଦେବେ, ହଳଦୀ ପକାଇବେ। ତାପରେ ଟମାଟୋ କଟା ପକାଇ ଢାଙ୍କୁଣା ମାରିଦେବେ। ବେସର ହେବା ପରେ ଭେଣ୍ଡି ପକାଇବେ ଏବଂ ଖଡ଼ିକାରେ ନାଡ଼ିଦେବେ। ଦରକାର ପଡ଼ିଲେ ଅଳ୍ପ ପାଣି ମଧ୍ୟ ଦେବେ ଏବଂ କିଛି ସମୟ ପରେ ହୋଇଗଲା ପରେ କଡ଼େଇରୁ ବାହାର କରି ଆଣିବେ। ଏହିପରି ଭାବରେ ହୋଇଗଲା ଆମର ଭେଣ୍ଡି ରାଇତା। ଦେଖିବେ, ଏହା ଖାଇବା ପାଇଁ, ଦେଖିବା ପାଇଁ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆଉ ନୂଆ ନୂଆ ରୋଷେଇ ଜାଣିବା ପାଇଁ ହେଲେ କ'ଣ କରିବେ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ମଧ୍ୟ କରିବେ। Thank you.